ଜାଣିଛି ପରା, ତମେ ଯୋଉ NRI ଲୋକ ଗୁଡ଼ା, ତମର ପେଟରେ ଏଗୁଡ଼ା ସବୁ ଯିବନି, ଡେଲିକେଟ୍ ଷ୍ଟମକ୍। ମାନେ ସେମିତି ନୁହଁ, ସରି ସରି ବିକି, ସରି। ଯଦି ତମକୁ ଲାଗୁଛି ତମର ମୋ ଯୋଗୁଁ ପେଟ ଖରାପ ହେଇଛି, ମାନେ ସେଇ ଚଣା ଚାଟ ଖାଇକି ତମ ପେଟ ଖରାପ ହେଇଛି, ତାହେଲେ ମୁଁ ହିଁ ତମ ପେଟ ଠିକ୍ କରିବି। ହଁ, ସତରେ। ମାନେ ଚାଲ, ମୁଁ ତମକୁ ଗୋଟେ ଫର୍ଷ୍ଟ କ୍ଲାସ୍ ମସାଲା ସୋଡ଼ା ପିଇବା ପାଇଁ ଦେବି, ଆଉ ସେଇଟା ପିଇ ସାରିଲା ପରେ ତମ ପେଟ ଏକଦମ ଠିକ୍ ହେଇଯିବ। ଠିକ୍ ଅଛି?
ବିକି, ଗୋବିନ୍ଦା ଏକଦମ ଠିକ୍ କଥା କହୁଛି।
ଚାଲ।
ତମେ ତ ତମର ସେଠି ବିଦେଶୀ ମକଟେଲ୍ ତ ବହୁତ ଟେଷ୍ଟ କରିଥିବ, ହେଲେ ଆମର ଏଠିକା ଦେଶୀ ସୋଡ଼ା ଥରେ ଟେଷ୍ଟ କରି ଦେଖ ନା।
Okay, soda sounds better. But bro, ମୁଁ କେବଳ ସୋଡ଼ା ପିଇବି। ହଁ, ମୁଁ କିଛି ବି ଖାଇବିନି ମୋ ପେଟ ଠିକ୍ ନହେଲା ପର୍ଯ୍ୟନ୍ତ। Okay, only soda please.
ଚାଲ ରେ ପୁଅ, ଆଜି ତ ପେଟର ନୁହଁ ବରଂ ତୋ ମୁଣ୍ଡର ଟ୍ରିଟମେଣ୍ଟ କରିବି, ଆଉ ତାପରେ ତୋ ମୁହଁରୁ ଗୋଟେ ଗୋଟେ କରି ସବୁ ସତ କଥା ବାହାର କରିବି। ହୁଁ, ଚାଲ ଚାଲ ବିକି, ଆଉ ଡେରି କରିବାନି, ଆସୁଛୁ। ହଁ।
ଭଲ ହେଲା ଗୋବିନ୍ଦା ପଳେଇଗଲେ। ଆଉ ତାଙ୍କର ଆଜି ଜନ୍ମଦିନ ନା, ସେ ଆସିଲା ବେଳକୁ ଆମେ ତାଙ୍କୁ ବଢ଼ିଆ ଗୋଟେ ସରପ୍ରାଇଜ୍ ଦେବା।
ରହରେ ବିଦେଶୀ ଧୂମକେତୁ ରହ, ତତେ ଏବେ ମୁଁ ସାବାଡ଼ କରୁଛି। ଏ ଗ୍ଲାସରେ ତୋ ପାଇଁ ମୁଁ ସୋଡ଼ା ସହ ମଦ ମିଶେଇ ଦେଇଛି। ୟାକୁ ପିଇବା ପରେ ତୋ ପାଟିରୁ ସବୁ ସତ କଥା ଆପେ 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 ବାହାରି ଆସିବ। ଆଉ ଏଇ ଗ୍ଲାସଟା ମୋର, ଖାଲି ସୋଡ଼ା, ମୁଁ ୟାକୁ ପିଇବି, ଆଉ ତୁ ମଦ ମିଶା ସୋଡ଼ା ପିଇବୁ। ତୋର ଏ ହସ ଖୁସିଆ ଚେହେରା ତଳେ ଲୁଚିଥିବା ରହସ୍ୟ ମୁଁ ଆଜି ନିଶ୍ଚୟ ସାମ୍ନାକୁ ଆଣିବି ରେ ପୁଅ। ରହ ରହ। Vicky bro, special soda.
Wow, special soda ନାଇଁ? I am so excited.
ତମର ଯୋଉ ପେଟ ଖରାପ ହେଇନି, ଟ୍ରଷ୍ଟ ମି, ଏ ସୋଡ଼ା ପିଇଲେ ତମ ପେଟ ପୁରା ଟନ୍ ଟନା ଟନ୍ କ୍ଲିୟର ହେଇଯିବ, ଯାହା ଗ୍ୟାସ୍ ଥିବ ସବୁ ବାହାରିଯିବ। ଆଉ ତା ଛଡ଼ା ଆନି ହାତ ରନ୍ଧାଟା ତ ତମେ ମିସ୍ କରିପାରିବନି ନା। ହଁ, ତମର ତ ସେଇଟା ଫେଭରେଟ୍, ସେଇଥିପାଇଁ ମୁଁ ତମ ପାଇଁ ସୋଡ଼ା ଆଣିଲି। ଏଇଟାକୁ ପିଇଦେଲା ପରେ ପେଟର ସବୁ ଅସୁବିଧା ଗୋଟାଏ ଥରକରେ clear.
Very good, special soda ନାଇଁ?
ହଁ।
I am so excited bro.
ମୋର ଫୋନ୍ ଫୋନ୍ ଫୋନ୍, ଗୋଟେ ସେକେଣ୍ଡ।
Okay.
ଫୋନ୍ଟା ବି ଏତିକି ବେଳେ ଆସିବା ଥିଲା। ଓକେ। ଆଜ୍ଞା ବାପା। ନାଇଁ ନାଇଁ, ବେଶୀ ଦୂରକୁ ନୁହଁ, ଆମେ ପାଖରେ ଆସୁଛୁ ସୋଡ଼ା ପିଇବା ପାଇଁ। ହଁ, ଏ ସୋଡ଼ା ପିଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ରିଟର୍ନ କରିବୁ ଆଉ। ହଁ ଆଜ୍ଞା ବାପା, ହଁ ବାପା, ରହିଲି। ହଁ ହଁ, ତ ମୁଁ କ'ଣ
Bro, the soda is really good. ମୋ ପେଟରୁ ସବୁ ଗ୍ୟାସ୍ ବାହାର କରିଦେଲା।
ଆରେ, ମୋତେ କ'ଣ ଏମିତି ଜାମ୍ ଲାଗୁଛି?
ମୁଁ କ'ଣ ଭୁଲରେ ସେ ମଦ ମିଶା ସୋଡ଼ା ପିଇଦେଲି କି? ବେକାର ହେଇଗଲା ସବୁ, ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୋତେ ବିକିକୁ ମଦ ପିଆଇବାର ଥିଲା, ହେଲେ ଏବେ ମୁଁ ନିଜେ ହିଁ ମଦ ପିଇଦେଲି। ଆନି ସବୁବେଳେ ଠିକ୍ କୁହନ୍ତି, କେବେ କାହାକୁ ଜାଣିଶୁଣିକି ହଇରାଣ କରିବା କଥା ନୁହଁ। ମୁଁ ଏ ମାଙ୍କଡ଼କୁ ହଇରାଣ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲି ସେଥିରେ ନିଜେ ଫସିଗଲି। ଏବେ କ'ଣ ଯେ ହବ? ଉଫ୍।
ମିନତି, ଦେଖିକି ସବୁ ସଜାସଜି ଆରେଞ୍ଜମେଣ୍ଟ ଠିକ୍ ସେ ହେବା ଦରକାର।
ହଁ ଭାଉଜ।
ଆରେ କ'ଣ ସବୁ ଠିକ୍ ଠାକ୍ ତ?
ମା, ଆମର ତ ସବୁ କିଛି ଡେକୋରେସନ ସରିଯାଇଛି, ଏବେ ଖାଲି ପାପାଙ୍କର ଅପେକ୍ଷା। ସିଏ ଆଇଲେ ଆମେ ତାଙ୍କୁ ସରପ୍ରାଇଜ ଦେବା।
ଏ ଗୋବିନ୍ଦା କୁଆଡ଼େ ଗଲା? ସେ ତ ବିକୁଙ୍କୁ ନେଇକି କେତେବେଳଠୁ ସୋଡ଼ା ପିଇବା ପାଇଁ ଘରୁ ବାହାରିଗଲାଣି। ଏବେ ତ ସୋଡ଼ା ଦୋକାନ ବନ୍ଦ ହେଇଯାଇଥିବ। ହେଲେ ଏ ଦୁଇ ଜଣ କୁଆଡ଼େ ଗଲେ?
ସତ କଥା, ଏତେ ଡେରି ଯାଇ ସେମାନେ କୁଆଡ଼େ ଯାଇଛନ୍ତି?
ମା, ତୁ ଟିକେ ଫୋନ୍ କଲୁ, କୋଉଠି ଅଛି ସିଏ?
ହଁ ବାପା, ମୁଁ ତାଙ୍କୁ ଫୋନ୍ କରୁଛି।
ବ୍ରୋ, ତମେ ଠିକ୍ କହୁଥିଲ, ସୋଡ଼ା ନୁହେଁ ତ ଗୋଟେ magic. I am feeling much better now. ଏବେ ମୁଁ ଘରକୁ ଯାଇକି ଆନିଙ୍କର ହାତ ତିଆରି ଖାଇବା ଆରାମସେ ଖାଇପାରିବି। ବାଇ ଦ we bro, ଆନିଙ୍କ କଥାରୁ ମୋତେ ମନେ ପଡ଼ିଲା, ତମ ଦୁଇ ଜଣଙ୍କର ଦେଖା କେଉଁଠି ହେଇଥିଲା? I mean first meet ତମର କେଉଁଠି ହେଇଥିଲା କୁହ। କୁହ ନା ବ୍ରୋ, don't feel Sai. ମୁଁ ତମ ବିଷୟରେ ଜାଣିବାକୁ ଚାହୁଁଛି, କୁହ ନା।
ମୁଁ ତ ୟାକୁ ପ୍ରଶ୍ନ ପଚାରିବାର ପ୍ଲାନ୍ କରିଥିଲି, ହେଲେ ଏବେ ତ ଓଲଟା ଇଏ ମୋତେ ପ୍ରଶ୍ନ ପଚାରିବାରେ ଲାଗିଲାଣି। ମାନୁଛି ଇଏ ଆନିଙ୍କ କଥା କହୁଛି, କିନ୍ତୁ ମୁଁ କିଛି ବି କହିବିନି। ଭୁଲରେ ମୋ ମୁହଁରୁ ଯଦି ୟା ବିଷୟରେ କିଛି ଏପଟ ସେପଟ କଥା ବାହାରିଗଲା ତାହେଲେ ଅସୁବିଧା ହେଇଯିବ। ନା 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 ନା।
ଆରେ ତମେ ଏମିତି ମୁହଁ କ'ଣ ବନ୍ଦ କରିଦେଉଛ ଯେ? କୁହ, ଆନିଙ୍କ ସହିତ ତମର ଫାର୍ଷ୍ଟ ଟାଇମ୍ କୋଉଠି ଦେଖା ହେଇଥିଲା କୁହ ନା ପ୍ଲିଜ୍। ଆରେ ବ୍ରୋ, ତ ଏଇ ଯାହାଙ୍କ କଥା ଆମେ ହଉଥିଲେ ତାଙ୍କ ଫୋନ୍ ଆସିଗଲା। I mean your sweetheart Annie. ଆରେ କୁହ। ହଁ, ଗୋବିନ୍ଦ ବ୍ରୋ ମୋ ପାଖରେ ଅଛନ୍ତି। ଓ, ତାଙ୍କ phone switch off. Okay okay okay, ଆମେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚୁ। ଓକେ, ବାଏ ବ୍ରୋ, ଯିବା। ତମ ମ୍ୟାଡ଼ାମଙ୍କର ଆଦେଶ, ସାଙ୍ଗେ ସାଙ୍ଗେ ଯାଇକି ଘରେ ପହଞ୍ଚ। Come come bro, come come.
ବଡ଼ ବାପା।
ହଁ।
କାଲି ଗୋବିନ୍ଦଙ୍କର ବର୍ଥଡେ ଅଛି, ସେଥିପାଇଁ ଆମେ ସମସ୍ତେ ମିଶିକି ତାଙ୍କ ପାଇଁ ଗୋଟେ ବର୍ଥଡେ ସରପ୍ରାଇଜ୍ ପାର୍ଟି ରଖିଛୁ। ବଡ଼ ବାପା, ଆପଣ ଆଉ ବଡ଼ ମା ସେ ପାର୍ଟିକୁ ଆସିଲେ ମୋତେ ବହୁତ ଭଲ ଲାଗିବ।
ଆମର ସେ ପାର୍ଟିରେ ରହିବା କ'ଣ ନିହାତି ଦରକାର? ଯାହା ହଉ, ଘରେ ତ କେହି ଜଣେ ଆମ କଥା ବୁଝୁଛି।
ନାଇଁ ନାଇଁ ବଡ଼ ବାପା, ଆପଣ ହେଉଛନ୍ତି ଏ ଘରର ମୁରବୀ, ଆପଣ ସବୁ କାମରେ ରହିବା ନିହାତି ଦରକାର। ଆପଣ ନ ରହିଲେ ଏ ଘରେ କ'ଣ କେଉଁ କାମ ହେଇପାରିବ?
ଦେଖ, ଗୋଇଠା ମାରି ବିଷ୍ଣୁ କରିବା ତ କିଏ ୟାଠୁ ଶିଖିବ। ରାଜନୀତି କଲାବେଳେ କାହିଁ ବଡ଼ ବାପାଙ୍କ ନାଁ ମନେ ପଡ଼ୁନି, ହେଲେ ଏବେ ଗୋବିନ୍ଦାର ବାର୍ଥଡେ କେକ୍ କାଟିବା ପାଇଁକା ଚାଲି ଆସିଲା ଡାକିବା ପାଇଁ।
ଆଉ ଛାଡ଼ ଛାଡ଼, ଏମିତି ଦେଖିବାକୁ ଗଲେ ଘରେ ମୋତେ ଛାଡ଼ିଦେଲେ ଅନ୍ୟମାନଙ୍କର କିଛି ନା କିଛି କାମ ଅଛି, ସେଇଥିପାଇଁ ବୋଧେ ଆମ କଥା କାହାର ମନେ ପଡ଼ୁନାହିଁ। ଯାହା ହଉ, ଯେହେତୁ ତୁ ଆମକୁ ପାର୍ଟିକି ଡାକିବାକୁ ଆସିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ବି ମୁଁ ଏକଥା ବି ଜାଣିଛି ଯେ ଆମେ ସେଇଠି ରହୁ ବା ନ ରହୁ, କାହାର କିଛି ଫରକ ପଡ଼ିବନି। ମୋ ମତରେ ସେଠି ଅଲୋଡ଼ା ହେବା ଅପେକ୍ଷା ଏଠି ରୁମ୍ରେ ରହିବାଟା ହିଁ ଭଲରେ ମା, ଭଲ। ହଉ, ତୁ ଯେତେବେଳେ ନିଜେ ଆସି ନିମନ୍ତ୍ରଣ କରୁଛୁ, ଆମେ ଗୋବିନ୍ଦା ପାର୍ଟିରେ ରହିବୁ, ଆଉ କ'ଣ ରହିବୁ।
ଓହ ବ୍ରୋ, ସୋଡ଼ା ପିଇକି ବହୁତ ମସ୍ତ ଲାଗିଲା। ଆସ ଆମାନ। ଓ ମାଇ ଗଡ୍, କରେଣ୍ଟ ନାହିଁ ନା କ'ଣ ବ୍ରୋ? ଚାରିଆଡ଼େ କ'ଣ ଅନ୍ଧାର? ଗୋବିନ୍ଦା ବ୍ରୋ, ତମକୁ ପଚାରୁଛି ପରା, ଚାରିଆଡ଼େ ଅନ୍ଧାର କ'ଣ? ଇନଭର୍ଟର ନାହିଁ?
ହଁ, ଅଛି।
ଆଉ ଅନ୍ଧାର କ'ଣ ପାଇଁ?
ଆସିଲା। ଆରେ, ଲାଇନ୍ ଆସିଗଲା।
ବ୍ରୋ, ସିରିୟସଲି, ଆଜି ତମର ବର୍ଥଡେ?
ମୋ ବାର୍ଥଡେ?
ଆରେ, ମୁଁ ତ ଜାଣିନଥିଲି। Okay, happy birthday.
ହେ ଭଗବାନ, ଆଜି କ'ଣ ମୋ ବାର୍ଥଡେ? ହଁ, ଆଜି ହିଁ ତ ମୋ ବାର୍ଥଡେ। ହେଲେ ମୁଁ ତ ପୁରା ଫସିଯିବି ୟାର। ଏକାଥରେ ପୁରା ଗ୍ଲାସଟା ପିଇ ଦେଇଛି, ନିଶା ତ ହବ ହିଁ ହବ। ସେଥିପାଇଁ ମୁଁ ଭାବିଥିଲି ବାହାରୁ ଆସି ସିଧା ମୋ ରୁମ୍କୁ ଚାଲିଯିବି। ହେଲେ ଏଠି ତ ଏମାନେ ମୋ ବାର୍ଥଡେ ପାଇଁ ପୁରା ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଏମିତିକି ବାପା ଆଉ ବଡ଼ ବାପା ବି ଅଛନ୍ତି। ନାଇଁ ନାଇଁ, ମୋତେ ବହୁତ ଭାବି ଚିନ୍ତି କଥା କହିବାକୁ ପଡ଼ିବ। ହଁ, ନହେଲେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ମୁଁ ମଦ ପିଇକି ଘରକୁ ଆସିଛି।
ଆଶୀର୍ବାଦ।
ଆରେ ଗୋବିନ୍ଦା, ହଁ, ହେଲା ହେଲା।
ବଡ଼ ମା।
ହେଲା ହେଲା ବାବା, ହେଲା।
ଭାଇ, happy birthday. Happy birthday. Happy birthday.
Happy birthday to you.
ମାଇଁ।
ବୋଢ଼ାଟିଏ ହେଇଥାଉ ବାବା।
ବାପା, ଆଉ ଡେରି କରନି ମ, ଜଲ୍ଦି କେକ୍ଟା କାଟିଦିଅ।
ଆରେ ଗୋବିନ୍ଦା, କେକ୍ କାଟୁନୁ, ଆଉ ଅପେକ୍ଷା କାହିଁ କଲୁ?
ବ୍ରୋ, ଜଲ୍ଦି କାଟ। I am also dying to eat. ଜଲ୍ଦି କାଟ please. Happy birthday to you. Happy birthday to you. Happy birthday, dear Govinda. Happy birthday to you. Happy. ଆଉଥରେ ଆଉଥରେ। Happy birthday to you. Happy birthday.
କ'ଣ ହେଇଛି? ମୋତେ କାହିଁ ଗୋବିନ୍ଦଙ୍କ ବିହେଭିଅର ଟିକେ ବଦଳିଲା ପରିକା ଲାଗୁଛି।
ବ୍ରୋ, ତମେ ତ ବହୁତ ବଢ଼ିଆ ଆକ୍ଟର ଭଳି ଲାଗୁଛ। ଦେଖ, ସମସ୍ତଙ୍କୁ କିନ୍ତୁ ହସେଇଦେଲ। ଆରେ ବାह!
ଏ ହସଟା ଏବେ ତୋ ଉପରେ ହବାର ଥିଲା ରେ ବିକି, ହେଲେ ଭୁଲରେ ମୁଁ ସେ ମଦ ମିଶା ହେଇଥିବା ସୋଡ଼ା ପିଇଦେଲି, ସେଇଥିପାଇଁ ମୋର ଏ ଅବସ୍ଥା ହେଇଯାଇଛି। ଯାହା ବି ହଉ, ମୋତେ ଏଠୁ ଜଲ୍ଦି ଯିବାର ଅଛି, ନହେଲେ ମଦ ନିଶାରେ ମୁଁ କେତେବେଳେ ବି ଗଡ଼ି ଯାଇପାରେ।
ଆରେ କ'ଣ ହେଲା ବାପା, କ'ଣ ଭାବୁଛ ଯେ? ଜଲ୍ଦି କେକ୍ଟା କାଟ ଆଉ ସମସ୍ତଙ୍କୁ ଖୁଆଇ ଦିଅ ତମ ହାତରେ।
Birthday to you. Happy birthday to you. Happy birthday to you. Happy birthday, dear Govinda.
କିଛି ତ ଗୋଟେ ଗଡ଼ବଡ଼ ଅଛି, ନହେଲେ ଗୋବିନ୍ଦ କେବେ ବି ଏମିତି ବିହେଭ୍ କରିନଥାନ୍ତେ।
ସରି ରାଜ ବେଟା, ଭୁଲରେ ଲାଗିଗଲା। କେକ୍ ଖାଇଦେ। ହଁ, thank you everybody, ଏତେ ସୁନ୍ଦର ବାର୍ଥଡେ ପାର୍ଟି ଦେଲେ, ମୋତେ ବହୁତ ଭଲ ଲାଗିଲା, ମୁଁ ଖୁସି। କିନ୍ତୁ ଏବେ ମୋତେ ଗୋଟେ ଷ୍ଟୋରି ପୋଷ୍ଟ କରିବା ପାଇଁ ରୁମ୍କୁ ଯିବାକୁ ପଡ଼ିବ। କିନ୍ତୁ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ହଁ, ଆଉ ବିକି, ସେ ବଡ଼ କେକ୍ ପିସ୍ଟା ତମର।
ହଁ, thank you, ମୁଁ ଏବେ ଖାଇଦେଉଛି।
ଖାଇଦିଅ। Thank you.
ମୁଁ କେତେ ଖୁସିରେ ଗୋବିନ୍ଦ ପାପାଙ୍କ ପାଇଁ ଏ କାର୍ଡ଼ ବନେଇଥିଲି, ହେଲେ ସିଏ ୟାକୁ ନ ନେଇ ଚାଲିଗଲେ। ଯାଉଛି ତାଙ୍କ ରୁମ୍କୁ ଯାଇ ଏଇଟା ଦେଇଦେବି।
ରାଜ, ଏଇ କାର୍ଡ଼ଟା ତମେ ତମ ପାଖରେ ରଖିଥାଅ। ଗୋଟେ ଭଲ ମୋମେଣ୍ଟ ଦେଖିକି ଆମେ ଏଇ କାର୍ଡ଼ଟା ତମ ଗୋବିନ୍ଦ ପାପାଙ୍କୁ ଦବା, ହେଲା? ଏବେ ମୁଁ ଚାଲ ତମକୁ ତମ ରୁମ୍ରେ ଛାଡ଼ି ଦଉଛି, ଚାଲ।
ଜୋତାଟା ଖୋଲୁନି କାହିଁକି କେଜାଣି? ଉଫ୍, ମଣିଷ ପୁରା ଥକି ସାରିଲାଣି। ଆଉ ଥରେ ଦେଖିଆ। Thank you, Annie. Annie, you're so sweet. ଆଜି ତମେ ମୋ ବାର୍ଥଡେ ପାର୍ଟି ପାଇଁ, ମାନେ ମୋ ବାର୍ଥଡେରେ ଗୋଟେ ପାର୍ଟି ଦେଲ, ସେଲିବ୍ରେସନ୍ ହେଲା, ଆଉ ଏଇନା ଆସିକି ମୋତେ ଜୋତା ଖୋଲିବାରେ ବି ସାହାଯ୍ୟ କଲ। ସାହାଯ୍ୟ କ'ଣ, ତମେ ତ ମୋ ଜୋତା ଖୋଲିଦେଲ। You're very sweet, Annie. Thank you.
Govinda, ତମେ ଡ୍ରିଙ୍କ କରିଛ?
ହଁ।
ଆଉ ତଳେ ତମେ ସମସ୍ତଙ୍କ ସାମ୍ନାରେ କେମିତି କଥା ହଉଥିଲ?
ଡ୍ରିଙ୍କସ୍ ମାନେ ନିଶା। ଆନି, ମୁଁ ଯେବେଠୁ ତମକୁ ପ୍ରଥମ ଥର ଦେଖିନଥିଲି, ମୋତେ ସେବେଠୁ ପୁରା ନିଶା ହେଇଯାଇଛି।
ଆଉ ଏ ନିଶା କେବେ ବି ଛାଡ଼ିବନି।
ଓହୋ ଗୋବିନ୍ଦା, ମତେ ଖାଲି ଗୋଟେ କଥା କୁହ, ତମେ ମଦ ପିଇଛ ନା ନାହିଁ?
ଓହୋ ଆନି, ତମେ ଏଠି ବସିଲ ଟିକେ, ଏଠି ବସ ଟିକେ, ବସ। ସେସବୁ କଥା ଛାଡ଼, ମୁଁ ତମକୁ ଯୋଉ କଥାଟା ପଚାରୁଛି ସେଟା ମୋତେ କୁହ। ଆଜି ତମେ ମୋର ବାର୍ଥଡେ ପାର୍ଟି ପ୍ଲାନ୍ କଲ, ହଁ, ସମସ୍ତେ ମଜା କଲେ, ମସ୍ତି କଲେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଆନି, ହଲ୍ରେ ମୋତେ ସମସ୍ତେ ହଗ୍ କରିକି ବାର୍ଥଡେ ୱିଶ୍ କଲେ। ଆଗ ହଗ୍ ତାପରେ ହାପି ବାର୍ଥଡେ, ଛୋଟରୁ ବଡ଼ ଆଗ ହଗ୍ ତାପରେ ହାପି ବାର୍ଥଡେ, କିନ୍ତୁ ତମେ ତ ମୋତେ ଏପର୍ଯ୍ୟନ୍ତ ହଗ୍ କରିନ। ନା ନା ନା, ତମେ ଯେଉଁ ପର୍ଯ୍ୟନ୍ତ ମୋତେ ହଗ୍ କରିବନି ମୋ ବାର୍ଥଡେ ହାପି ହେବନି। ଆଗ ହଗ୍ କରିବ ତାପରେ ହାପି ବାର୍ଥଡେ ହେବ ନା ଆଉ। ହଗ୍ କରିବାକୁ ପଡ଼ିବ।
ହଉ ଠିକ ଅଛି। Happy birthday to you. ହେଲେ ମତେ ଆଗେ କୁହ, ତମେ ତ କେବେ ବି ମଦ ପିଅନି, ହେଲେ ଆଜି କାହିଁକି ପିଇଲ? ଗୋବିନ୍ଦ କୁହ, କାହିଁକି ପିଇଛ? ଗୋବିନ୍ଦ, ଗୋବିନ୍ଦ, ମୁଁ ବୁଝିପାରୁନି ଗୋବିନ୍ଦା ମଦ କୋଉଠି ପିଇଲେ? ସିଏ ତ ଭିକିଙ୍କ ସାଙ୍ଗରେ ସୋଡ଼ା ପିଇବା ପାଇଁ ଯାଇଥିଲେ, ହେଲେ ମଦ କେତେବେଳେ ପିଇଲେ?
I love you, Annie. I love you so much. Happy birthday to me.
ଆରେ ବିକି ବାବୁ, ଏମିତି ନୁହେଁ, ମୁଁ ଯେମିତି କରୁଛି ଠିକ୍ ସେମିତି ହିଁ କରନ୍ତୁ।
ଆଜ୍ଞା।
ହୁଁ।
କ'ଣ ହେଲା? ମୋ ପ୍ୟାଣ୍ଟଟା ଫାଟିଗଲା ନା କ'ଣ?